ଦେଶରେ ପ୍ରତ୍ୟେକ ବର୍ଷ ଅନେକ ଶିକ୍ଷିତ ଯୁବକ ବେରୋଜଗାରୀର ଶିକାର ହେଉଛନ୍ତି। ଏନେଇ ପ୍ରତ୍ୟେକ ତ୍ରୈମାସିକରେ ଏବଂ 6 ମାସରେ ମଧ୍ୟ ଆନ୍ତର୍ଜାତୀୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି। ବର୍ତ୍ତମାନ ନିକଟରେ ବିଶ୍ୱ ଅର୍ଥନୈତିକ ଫୋରମ୍ ପକ୍ଷରୁ ଏମିତି ଏକ ରିପୋର୍ଟ ଆସିଛି, ଯାହାକି ଅନେକ ଶିକ୍ଷାର୍ଥୀମାନଙ୍କ ପାଇଁ ଚିନ୍ତାଜନକ ବିଷୟ ଅଟେ। କାରଣ ଏଥିରେ ଦର୍ଶାଯାଇଛି କି ଆଗାମୀ 5 ବର୍ଷ ଭିତରେ ପାଖାପାଖି 92 ମିଲିୟନ ଲୋକ ଚାକିରି ହରାଇ ପାରନ୍ତି। ତେବେ ଏହାକୁ ନେଇ ସମସ୍ତେ ଚିନ୍ତାରେ। ଏହାର କ'ଣ ରହିଛି କ୍ରାଇଟେରିଆ ଏବଂ କେଉଁ ଦିଗଗୁଡ଼ିକୁ, କେଉଁ ଉତ୍ସଗୁଡ଼ିକୁ, କେଉଁ ସ୍ରୋତଗୁଡ଼ିକ ଭିତରୁ ଏ ତଥ୍ୟ ହାସଲ କରାଯାଇଛି, ଏ ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି। ଜିରୋଧାର ସଂସ୍ଥାପକ ନିଖିଲ କାମାତ କହିଛନ୍ତି ଯେ ଅପଡେଟ୍ ରହିବାକୁ ହେଲେ ପାରମ୍ପରିକ 4 ବର୍ଷର କଲେଜ ପାଠ୍ୟକ୍ରମ ଆଉ ଯଥେଷ୍ଟ ନୁହେଁ। ସମୟ ସହିତ ନୂଆ ନୂଆ ଶିକ୍ଷା ଏବଂ ନିୟମିତ ନିଜର ଦକ୍ଷତା ବୃଦ୍ଧି କରିବା ବର୍ତ୍ତମାନ ସମୟ ପାଇଁ ବେଶ ଜରୁରୀ। କୃଷି କ୍ଷେତ୍ରରେ ଗ୍ରୀନ୍ ଜବ୍ 34 ମିଲିୟନରୁ ଅଧିକ ନୂଆ ଭୂମିକା ସୃଷ୍ଟି କରିବ। ସେଥିପାଇଁ ଆଜିର ସମାଜରେ ଡିଜିଟାଲ ଲିଭିଂ ସଫ୍ଟୱେୟାର ଡେଭଲପର ଏବଂ ଡେଲିଭରି କର୍ମଚାରୀଙ୍କ ଚାହିଦାକୁ ବୃଦ୍ଧି କରିବ। ନିଖିଲ କାମାତଙ୍କର ଏହି ତଥ୍ୟ ହିଁ ଜଣାଇ ଦେଉଛି କି ଆଗାମୀ ଦିନରେ ଚାକିରିକୁ ନେଇ କେତେ ଚିନ୍ତାଜନକ ପରିସ୍ଥିତି ରହିଛି। ତେବେ ଏହାର ରହିଛି କ'ଣ ସବୁ ଆବଶ୍ୟକତା ରହୁଛି ଶିକ୍ଷାର୍ଥୀମାନଙ୍କ ପାଇଁ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି, ଆଗାମୀ 5 ବର୍ଷରେ ବେରୋଜଗାରୀ ଆହୁରି ବଢ଼ିବ। ଆଲୋଚନା କରିବା, ତା ପୂର୍ବରୁ ହେଡ଼ଲାଇନ୍ସ। ରେସିପ୍ରୋକାଲ ଟାରିଫ ଡେଡଲାଇନ୍ ନେଇ ଟ୍ରମ୍ପଙ୍କ ଖୋଲା ଧମକ। କହିଲେ, ଆମ ମନ, ଆମେ ଯାହା ଚାହିଁବୁ କରିବୁ। ଜୁଲାଇ 9 ଫାଇନାଲ ତାରିଖ ନୁହେଁ। ଛତ୍ରପତି ଶିବାଜୀ ମହାରାଜ ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଇଥିଓପିଆନ୍ ଏୟାରଲାଇନ୍ସ। ବିମାନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, 7 ଯାତ୍ରୀ ଅସୁସ୍ଥ। 2030 ସୁଦ୍ଧା ଉଭାନ ହୋଇଯିବ 92 ମିଲିୟନ ଚାକିରି, ବେରୋଜଗାର ହେବେ ଲୋକେ, ବିଶ୍ୱ ଅର୍ଥନୈତିକ ଫୋରମର ଚିନ୍ତାଜନକ ରିପୋର୍ଟ। ପାକିସ୍ତାନର ଉତ୍ତର ପଶ୍ଚିମ ଭାଗରେ ଆତ୍ମଘାତୀ ଆକ୍ରମଣ। ଆକ୍ରମଣରେ 13 ଜଣ ସୈନିକ ମୃତ, 10 ଗୁରୁତର। ଆକ୍ରମଣରେ 19 ସାଧାରଣ ନାଗରିକ ଆହତ। ବଲିଉଡ ଅଭିନେତ୍ରୀ ଶେଫାଳି ଜାରିୱାଲଙ୍କ ପରଲୋକ। ମୁମ୍ବାଇ ପୁଲିସର ପ୍ରାଥମିକ ତଦନ୍ତ ଆରମ୍ଭ। ତଦନ୍ତ ପାଇଁ ଶେଫାଳିଙ୍କ ଘରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। ପଦ୍ମଶ୍ରୀ ପୁରସ୍କୃତ ସନ୍ଥ କାର୍ତ୍ତିକ ମହାରାଜଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ମହାରାଜଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ପଶ୍ଚିମବଙ୍ଗର ଜଣେ ମହିଳା। ଦ୍ୱିତୀୟ ଥର ପାଇଁ ଟ୍ରମ୍ପ କ୍ଷମତାକୁ ଆସିସାରିବା ପରେ ନୂଆ ନୂଆ ପଦକ୍ଷେପ ତାଙ୍କର ବିଶ୍ୱକୁ ଅନେକ କ୍ଷେତ୍ରରେ ଚିନ୍ତାରେ ପକାଇଥିବା ବେଳେ ଅନେକ ନୂଆ ନୂଆ ଆଭିମୁଖ୍ୟ ମଧ୍ୟ ସମସ୍ତଙ୍କୁ ଚର୍ଚ୍ଚା କରିବା ପାଇଁ ବାଧ୍ୟ କରୁଛି। ଏହାରି ଭିତରେ ବର୍ତ୍ତମାନ ରେସିପ୍ରୋକାଲ ଟାରିଫ ବା ପାରସ୍ପରିକ ଶୁଳ୍କ ଉପରେ ଏକ ମତାମତ ଆସିଛି ଟ୍ରମ୍ପଙ୍କର। ସେ କହିଛନ୍ତି, ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଭାରତ ଉପରେ ଯେଉଁ ରେସିପ୍ରୋକାଲ ଟାରିଫର ଲାଗିଥିଲା, ବର୍ତ୍ତମାନ ତାହା ଆମେ ଯେବେ ଚାହିଁବୁ ସେତେବେଳେ ଉଠେଇବୁ। ସେ ତାଙ୍କ ନିଜର ଆଭିମୁଖ୍ୟ ଦେଇଛନ୍ତି। ତେବେ କ'ଣ ରହିଛି, ସେ କ'ଣ କହିଛନ୍ତି ଟ୍ରମ୍ପ, ଆସନ୍ତୁ ଦେଖିବା। ଯେବେଠୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିଲେଣି, ତାଙ୍କ ବୟାନ ଓ ନିଷ୍ପତ୍ତିକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ଜୁଲାଇ 9 ଯାଏଁ ରେସିପ୍ରୋକାଲ ଟାରିଫ ଡେଡଲାଇନ୍ ନେଇ ଟ୍ରମ୍ପ କହିଛନ୍ତି, ଆମେ ଯେବେ ଚାହିଁବୁ ନିଷ୍ପତ୍ତି ବଦଳାଇବୁ। ଏହା ଆଗକୁ ବି ବଢ଼ାଇପାରୁ। ମୁଁ ଚାହୁଁଛି କି ଶୀଘ୍ର କରିବାକୁ ଏବଂ ସମସ୍ତଙ୍କୁ ସିଧା ଚିଠି ଲେଖି ଶୁଭେଚ୍ଛା ଜଣାଇବାକୁ। ଏବେ 25% କର ଦେଉଛନ୍ତି। 9 ଜୁଲାଇ ଯାଏଁ ରେସିପ୍ରୋକାଲ ଟାରିଫ ପୁଣି ଲାଗୁ କରିବାର ଶେଷ ତାରିଖ ନେଇ ଟ୍ରମ୍ପ କହିଛନ୍ତି, ଆମ ମନ, ଆମେ ଯାହା ଇଚ୍ଛା ସେୟା କରିବୁ। ଆମେ ଏହି ସମୟ ସୀମାକୁ ବଢ଼ାଇ ପାରୁ, କମ୍ ବି କରିପାରୁ। ମୁଁ ଚାହୁଁଛି କି ଏହା କମାଯାଉ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚଳିତ ବର୍ଷ ଏପ୍ରିଲରେ ବିଦେଶରୁ ଆସୁଥିବା ପ୍ରାୟ ସମସ୍ତ ଜିନିଷ ଉପରେ ରେସିପ୍ରୋକାଲ ଟାରିଫ ସିଷ୍ଟମ ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ଏହି ଆଧାରରେ ସବୁ ଜିନିଷରେ 10 ପ୍ରତିଶତରୁ ଅଧିକ ଟାରିଫ ଲାଗାଯିବାର ଥିଲା। ସେଥିରେ 90 ଦିନରେ ଛାଡ଼ ଦିଆଯାଇଥିଲା, କାରଣ ଦେଶ ମଧ୍ୟରେ ଆଲୋଚନା ଜରିଆରେ ବୁଝାମଣା ହୋଇଥାନ୍ତା। ଏହି ଛାଡ଼ ଜୁଲାଇ 8ରେ ଶେଷ ହେବ। ମେ ଶେଷ ସୁଦ୍ଧା ଟ୍ରମ୍ପ କଠୋର ହୋଇଥିଲେ। ସେ ୟୁରୋପୀୟ ୟୁନିୟନରୁ ଆସୁଥିବା ଜିନିଷରୁ 50% ଶୁଳ୍କ ଲଗାଇବା ପାଇଁ ଚେତାବନୀ ଦେଇଥିଲେ। ମୁମ୍ବାଇର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଇଥିଓପିଆନ୍ ଏୟାରଲାଇନ୍ସର ଏକ ବିମାନ। 300 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ରହିଥିବା ଯୋଗୁଁ ଏହାକୁ ଜରୁରୀ ଅବତରଣ କରିବା ପାଇଁ ପଡ଼ିଥିଲା। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ସେଥିରେ 7 ଜଣ ଯାତ୍ରୀ ଅସୁସ୍ଥ ରହିଛନ୍ତି। ଇଥିଓପିଆନ୍ ଏୟାରଲାଇନ୍ସର 787 ଡ୍ରିମ୍ଲାଇନର ବିମାନରେ ମିଡ୍ ଏୟାର ଡିପ୍ରେସରାଇଜେସନ୍ ସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ସ୍ଥିତିରେ ବିମାନର କ୍ୟାବିନରେ ଏୟାର ପ୍ରେସର କମ୍ ହୋଇଯାଇଥାଏ। ଏଭଳି ଯାନ୍ତ୍ରିକ ତ୍ରୁଟି ସାଧାରଣତଃ କ୍ୟାବିନ୍ ପ୍ରେସର ସିଷ୍ଟମରେ ବିଫଳତା କିମ୍ବା ବିମାନର ସଂରଚନାରେ ଲିକ୍ କାରଣରୁ ହୋଇଥାଏ। ଫ୍ଲାଇଟ୍ ନମ୍ବର ET640ରେ 300 ଯାତ୍ରୀ ଏବଂ 11 ଜଣ କ୍ରୁ ମେମ୍ବର ଥିଲେ। ଏହା ଇଥିଓପିଆନର ରାଜଧାନୀ ଆଦିସ୍ ଅବାବରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ଘଟଣା ସେତେବେଳେ ଘଟିଥିଲା, ବିମାନଟି ଯେତେବେଳେ ଆରବ ସାଗର ଉପରେ ଉଡ଼ୁଥିଲା। ଠିକ୍ ସେତିକି ବେଳେ ଏଭଳି ଏକ ଅକସ୍ମାତ ଘଟଣା ଘଟିଥିଲା। ଫ୍ଲାଇଟ୍ ରାଡାର 24ର ଡାଟା ଅନୁସାରେ ଏହା 33,000 ଫୁଟ ଉଚ୍ଚରେ ଥିଲା। ଯେତେବେଳେ କ୍ୟାବିନରେ ପ୍ରେସର କମ୍ ହେଲା, ପାଇଲଟ ଦ୍ରୁତଗତିରେ ତଳକୁ ଓହ୍ଲାଇଥିଲେ। ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବିମାନ ରାତି 11ଟା 55 ମିନିଟ୍ରେ ଅବତରଣ କରିଥିଲା। ୱାର୍ଲଡ ଇକୋନୋମିକ୍ ଫୋରମ୍ ଅର୍ଥାତ୍ WPF ଅର୍ଥାତ୍ ବିଶ୍ୱ ଅର୍ଥନୈତିକ ଫୋରମ୍ ଏମିତି ଏକ ରିପୋର୍ଟ ଦେଇଛି, ଯାହାକି ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଥିବା ପ୍ରତ୍ୟେକଟି ଶିକ୍ଷାର୍ଥୀଙ୍କ ପାଇଁ ଏବଂ ଯେଉଁମାନେ ଶିକ୍ଷା ଅଧ୍ୟୟନ କରିସାରିଛନ୍ତି ଏବଂ ଚାକିରି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ତାଙ୍କ ପାଇଁ ଏହା ନିହାତି ଭାବରେ ଚିନ୍ତାଜନକ ବିଷୟ। ପ୍ରତ୍ୟେକ 6 ମାସରେ ହେଉ ବା 3 ମାସରେ ହେଉ, ଅର୍ଥନୈତିକ ବିଭିନ୍ନ ଫୋରମରୁ ନୂଆ ନୂଆ ତଥ୍ୟ ଆସେ କି ଭାରତରେ କେତେ ବେରୋଜଗାରୀ ବଢ଼ିଛନ୍ତି, କେତେ ହ୍ରାସ ପାଇଛନ୍ତି। ଏ ତମାମ ତଥ୍ୟ ଦର୍ଶାଉଛି ଯେ ଆଗାମୀ 5 ବର୍ଷ ଭିତରେ ଭାରତରେ 92 ମିଲିୟନ ଲୋକ ଚାକିରି ହରାଇବେ। ଏହାର ସତ୍ୟତା କ'ଣ ରହିଛି, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଦେଖନ୍ତୁ। ବିଶ୍ୱ ଅର୍ଥନୈତିକ ଫୋରମ୍ ଅର୍ଥାତ୍ WPF କରିଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ 2030 ସୁଦ୍ଧା 92 ମିଲିୟନ ଚାକିରି ଉଭାନ ହୋଇଯିବ। ଏତିକିବେଳେ 170 ମିଲିୟନ ନୂଆ ଚାକିରି ସୃଷ୍ଟି ହେବ। କିନ୍ତୁ ଯେଉଁମାନେ ସମୟ ସହିତ ଖାପ ଖୁଆଇ ନିଜ ଶିକ୍ଷାର ବିକାଶ କରିବେ, ସେମାନେ ହିଁ ଏହି ରେସ୍ରେ ରହିପାରିବେ ବୋଲି କମାତ କହିଛନ୍ତି। କମାତଙ୍କ ଅନୁସାରେ ଅପଡେଟ୍ ରହିବାକୁ ହେଲେ ପାରମ୍ପରିକ 4 ବର୍ଷର କଲେଜ ପାଠ୍ୟକ୍ରମ ଆଉ ଯଥେଷ୍ଟ ନୁହେଁ। ସମୟ ସହିତ ନୂଆ ନୂଆ ଶିକ୍ଷା ଏବଂ ନିୟମିତ ନିଜର ଦକ୍ଷତା ବୃଦ୍ଧି କରିବା ବର୍ତ୍ତମାନ ସମୟ ପାଇଁ ବେଶ ଜରୁରୀ। କୃଷି କ୍ଷେତ୍ରରେ ଗ୍ରୀନ୍ ଜବ୍ 34 ମିଲିୟନରୁ ଅଧିକ ନୂଆ ଭୂମିକା ସୃଷ୍ଟି କରିବ। ସେହିପରି ଆଜିର ସମାଜରେ ଡିଜିଟାଲ ଲିଭିଂ ସଫ୍ଟୱେୟାର ଡେଭଲପର ଏବଂ ଡେଲିଭରି କର୍ମଚାରୀଙ୍କ ଚାହିଦାକୁ ବୃଦ୍ଧି କରିବ। କିନ୍ତୁ ଅଟୋମେସନ୍ ଯୋଗୁଁ କ୍ୟାସିୟର, କ୍ଲର୍କ ଏବଂ ସଚିବ ଭଳି ଚାକିରି ବିପଦରେ ପଡ଼ିଯିବ ବୋଲି କମାତ ଆକଳନ କରୁଛନ୍ତି। ଟେକ୍ନୋଲୋଜି ଯୋଗୁଁ କାମ କରିବାର ପଦ୍ଧତି ପରିବର୍ତ୍ତନ ହେଉଛି। ଟେକ୍ନୋଲୋଜି ସାହାଯ୍ୟରେ ଆଜି 22% କାର୍ଯ୍ୟ ପରିଚାଳନା ହେଉଥିବା ବେଳେ 2030 ମସିହାରେ ଏହା 34% କାର୍ଯ୍ୟ ପରିଚାଳନା କରିବ। କେବଳ ମଣିଷ ଦ୍ୱାରା କରାଯାଉଥିବା କାର୍ଯ୍ୟର ଅଂଶ 33%କୁ ହ୍ରାସ ପାଇବ। ବାକି 33% କାର୍ଯ୍ୟ ମାନବ ଓ ଟେକ୍ନୋଲୋଜି ପ୍ରୟାସରେ ମିଶ୍ରିତ ଭାବରେ ପରିଚାଳନା କରାଯିବ। 2030 ସୁଦ୍ଧା ଆବଶ୍ୟକ ହେଉଥିବା ଦକ୍ଷତା ମଧ୍ୟରେ ଏଆଇ, ବିଗ୍ ଡାଟା, ସାଇବର ସୁରକ୍ଷା, କ୍ରିଏଟିଭିଟି ଥିଙ୍କିଂ ଏବଂ ପରିବେଶ ପ୍ରତି ଯତ୍ନ ନେବା ଆଦି ରହିଛି। କିନ୍ତୁ ଆଜି 39% ଶ୍ରମିକମାନେ ଯେଉଁ ଦକ୍ଷତାର ସହ କାମ କରୁଛନ୍ତି, ସେଗୁଡ଼ିକ ଦିନେ ପୁରୁଣା ଏବଂ ଅଚଳ ହୋଇଯାଇପାରେ। କାମତ ଏହାକୁ ଏକ ସତର୍କ ଘଣ୍ଟି ବୋଲି କହିଛନ୍ତି। ଆପଣ ଏକ ଦଶନ୍ଧି ପୂର୍ବେ ଯାହା ଶିଖିଥିଲେ, ତାହା ଉପରେ ଭରସା କରିପାରିବେ ନାହିଁ ବୋଲି ସେ କହିଛନ୍ତି। ପାକିସ୍ତାନର ବେଳା ଖରାପ ପଡ଼ିଛି। ବିଶ୍ୱ ସମୁଦାୟରେ ଲଜ୍ଜିତ ହେଉଥିବା ପାକିସ୍ତାନ ବର୍ତ୍ତମାନ ନିଜ ଦେଶରେ ଗୃହଯୁଦ୍ଧର ସମ୍ମୁଖୀନ ହେଉଛି କହିଲେ ଅତ୍ୟୁକ୍ତି ହେବନି। ବିଏଲ୍ଏ ଅର୍ଥାତ୍ ବଲୁଚ ଲିବରେସନ୍ ଆର୍ମି କଥା ଯଦି କହିବା କିମ୍ବା ପିଓକେରେ ଦଙ୍ଗା କଥା କହିବା, ସମସ୍ତେ ନିଜ ନିଜ ସ୍ୱାଧୀନତା ପାଇଁ ଲଢ଼ୁଥିବା ବେଳେ ବର୍ତ୍ତମାନ ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ଆକ୍ରମଣ ପାକିସ୍ତାନ ସରକାରଙ୍କ ନିଦ ହଜାଇଛି। ପାକିସ୍ତାନର ଉତ୍ତର ପଶ୍ଚିମ ଦିଗରେ ଥିବା ଖୈବର ପଖ୍ତୁନଖ୍ୱାରେ ଏକ ଆତ୍ମଘାତୀ ଆକ୍ରମଣ ହୋଇଛି। ଏଥିରେ 13 ଜଣ ସୈନିକଙ୍କର ଜୀବନ ଯାଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସାଧାରଣ ନାଗରିକ ପାଖାପାଖି 19 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖାଇବର ପଖ୍ତୁନଖ୍ୱା ପ୍ରଦେଶର ଉତ୍ତର ୱାଜିରିସ୍ତାନ ଜିଲ୍ଲାର ଜଣେ ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ଜଣେ ଆତ୍ମଘାତୀ ବିସ୍ଫୋରକକାରୀ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ିକୁ ନେଇ ସାମରିକ କାଫେଲାରେ ଭର୍ତ୍ତି କରିଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ବିସ୍ଫୋରଣ ଯୋଗୁଁ ଦୁଇଟି ଘରର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ 6 ଜଣ ପିଲା ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ତଥାପି ଏହା ପାକିସ୍ତାନର ସବୁଠାରୁ ଉତ୍ତେଜନାପୂର୍ଣ୍ଣ ଅଞ୍ଚଳ ମଧ୍ୟରୁ ଗୋଟିଏ। ଏଠାରେ ପ୍ରାୟତଃ ତେହରିକ ଏ ତାଲିବାନ ପାକିସ୍ତାନ ଆକ୍ରମଣ ହୋଇଛି। ଗତ କିଛି ଦିନ ତଳେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବଲିଉଡ ଅଭିନେତ୍ରୀ ତଥା ବିଗ୍ ବସ୍ 13ର ପ୍ରତିଯୋଗୀ ଥିବା ଶେଫାଳି ଜରିୱାଲଙ୍କର ଅକସ୍ମାତ ଦେହାନ୍ତ ହୋଇଛି। ତେବେ କାହିଁକି ଏ ଦେହାନ୍ତ ହେଲା, କେଉଁ ଏହା ପଛରେ କ'ଣ କାରଣ ରହିଛି, ତମାମ ଅନୁସନ୍ଧାନ ପାଇଁ ଫରେନ୍ସିକ୍ ଟିମ୍ ତାଙ୍କ ଘରେ ପହଞ୍ଚିଛି। ଏବେ ଆଗକୁ ଜଣାପଡ଼ିବ ଏହାର ପଛର ପ୍ରକୃତ କାରଣ କ'ଣ, କେଉଁ କାରଣରୁ ଏଭଳି ଏକ ଆକସ୍ମିକ ମୃତ୍ୟୁ ଘଟିଲା। ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଏବଂ ବିଗ୍ ବସ୍ 13 ପ୍ରତିଯୋଗୀ ଶେଫାଳି ଜରିୱାଲାଙ୍କ ଆକସ୍ମିକ ମୃତ୍ୟୁ ପରେ ମନୋରଞ୍ଜନ ଜଗତ ସ୍ତବ୍ଧ ହୋଇଯାଇଛି। 2000 ଦଶକରେ କାଣ୍ଟା ଲଗା ମ୍ୟୁଜିକ୍ ଭିଡ଼ିଓ ପରେ ପ୍ରସିଦ୍ଧି ହାସଲ କରିଥିବା ଏହି ଅଭିନେତ୍ରୀଙ୍କର ଶୁକ୍ରବାର ମୁମ୍ବାଇରେ 42 ବର୍ଷ ବୟସରେ ମୃତ୍ୟୁ ଘଟିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ମଧ୍ୟରାତ୍ରିରେ ଶେଫାଳିଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ପହଞ୍ଚିବା ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତଥାପି ମୁମ୍ବାଇ ପୋଲିସ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ଘଟଣାର ତଦନ୍ତ କରିବା ପାଇଁ ଶେଫାଳିଙ୍କ ଘରେ ଯାଇ ଫରେନ୍ସିକ୍ ଟିମ୍ ପହଞ୍ଚିଛି। ଅନ୍ୟପଟେ କୁପର ହସ୍ପିଟାଲରେ ଶେଫାଳିଙ୍କ ଶରୀର ବ୍ୟବଚ୍ଛେଦ କରାଯାଉଛି। ରିପୋର୍ଟ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଯିବ ବୋଲି ପୋଲିସ କହିଛି। 2002 ମସିହାରେ ମ୍ୟୁଜିକ୍ ଭିଡ଼ିଓ କାଣ୍ଟା ଲଗାରୁ ରାତାରାତି ଷ୍ଟାର ପାଲଟିଥିଲେ ଶେଫାଳି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।